ଲେଜର ଡାୟୋଡ, ଯିଏକି ଏମିଟ୍ ଲାଇଟ୍କୁ ଏମିଟ୍ କରେ। ଇଏ LDR, ଯାହାର ଫୁଲ୍ ଫର୍ମ ହେଉଛି ଲାଇଟ୍ ଡିପେଣ୍ଡେଣ୍ଟ ରେଜିଷ୍ଟର। ଇଏ ଲାଇଟ୍କୁ ସେନ୍ସ କରିବ। ଯେପର୍ଯ୍ୟନ୍ତ ସର୍କିଟଟା କମ୍ପ୍ଲିଟ୍ ଅଛି ବା କେଉଁ ଚୋର ପଶିନି, ତ ସେଇ ଟାଇମ୍ରେ ଯେଉଁ ଲେଜର ଡାୟୋଡ଼ରୁ ବାହାରୁଥିବା ଲାଇଟ୍ଟା LDRରେ ପଡ଼ୁଥିବ। ଯେପର୍ଯ୍ୟନ୍ତ ଲାଇଟ୍ଟା ପଡ଼ୁଛି LDR ଉପରେ, ଆମେ ଦେଖିଛେ ଏଇଟା ଟ୍ରାନଜିଷ୍ଟର, ଯାହାର ତିନିଟା ଟର୍ମିନାଲ ଅଛି, ଗୋଟେ କଲେକ୍ଟର, ବେସ୍, ଏମିଟର। ତ ଯେପର୍ଯ୍ୟନ୍ତ ଲାଇଟ୍ଟା ପଡ଼ୁଥିବ, ରେଜିଷ୍ଟାନ୍ସଟା ତାର କମିଥିବ ଆଉ ତାର ଲାଇଟ୍ ଇଣ୍ଟେନ୍ସିଟିଟା ବଢ଼ିଥିବ। ଯେପର୍ଯ୍ୟନ୍ତ ରେଜିଷ୍ଟାନ୍ସଟା କମିଛି, ତ ସେଇ ଟାଇମ୍ରେ ବଜରଟା ବାଜିବ। କିନ୍ତୁ ଯେତେବେଳେ ସପୋଜ ଗୋଟେ ଚୋର ଏଣ୍ଟର କଲା, ସର୍କିଟକୁ ବ୍ରେକ୍ କଲା ଆଉ ଚେଷ୍ଟା କଲା ଏକ୍ଜାମିନେସନ୍ କଣ୍ଟ୍ରୋଲ ରୁମ୍ରେ ଥିବା କ୍ୱେଶ୍ଚନ୍ ପେପରକୁ ନେବା ପାଇଁ, ତ ସେଇ ଟାଇମ୍ରେ ସର୍କିଟ୍ ବ୍ରେକ୍ ହେଇଗଲା, LDR resistance ସେତେ ବଢ଼ିଯିବ, ଲାଇଟ୍ ଇଣ୍ଟେନ୍ସିଟି କମିଯିବ। ରେଜିଷ୍ଟାନ୍ସଟା ବଢ଼ିଲେ କ'ଣ ନା ଯେଉଁ ବେସ୍ ଥିବ, ସେ କଲେକ୍ଟର ଆଉ ଏମିଟରରୁ ହାଇ କନସେନ୍ଟ୍ରେସନ୍ ଇଲେକ୍ଟ୍ରିସିଟି କଲେକ୍ଟ କରିବ ଆଉ ବଜରଟା ଆଲାର୍ମ ହେବ। ତ ଏକ୍ଜାମିନେସନ୍ କଣ୍ଟ୍ରୋଲ ରୁମ୍ରେ ଯିଏ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ବଜରଟା ବାଜିଲା, ସାଉଣ୍ଡ କ୍ରିଏଟ୍ ହେଲା, ତ ସେ ଆଲର୍ଟ ହେଇଯିବେ କି ନାଇଁ, କେଉଁଠି ଚୋର ପଶିଛି, ଆଉ ସେ ଏକ୍ଜାମିନେସନ୍ କଣ୍ଟ୍ରୋଲ ରୁମ୍ରେ ଥିବା କ୍ୱେଶ୍ଚନ୍ ପେପରକୁ ନେବା ପାଇଁ ଚେଷ୍ଟା କରିବେ। ଏଇଟା ତ ଆମେ କହିଥିଲେ ଏକ୍ଜାମିନେସନ୍ କଣ୍ଟ୍ରୋଲ
ଏଟା କଣ୍ଟ୍ରୋଲ ମାନେ କଣ୍ଟ୍ରୋଲ ପରୀକ୍ଷା ହଲରେ ଲାଗିବ।
ରୁମରେ ଲାଗିବ। ସେଟା ସେଠି
ହଁ, ଯୋଉଠି କ୍ୱେଶ୍ଚନ ହବ ସେଠି ଲାଗିବ ତାହେଲେ।
ନା।
ଯୋଉଠି କ୍ୱେଶ୍ଚନ ହବ ସେଠି ଲାଗିବ।
Yes, sir.
କିନ୍ତୁ ପରୀକ୍ଷା ହଲରେ ଲାଗିବନି।
ପରୀକ୍ଷା ହଲରେ।
ମାନେ କ୍ୱେଶ୍ଚନ ଚୋରି ହେବାର ରୋକିବାକୁ କହୁଛନ୍ତି। ହଉ, ଠିକ୍ ଅଛି।
ସେ କଣ୍ଟ୍ରୋଲ ରୁମ୍ରେ ଲାଗିବ, ବରଂ ଆମେ ଲଗେଇ ପାରିବା ବଡ଼ ବଡ଼ ସପ୍ ହେଲା, ଇଣ୍ଡଷ୍ଟ୍ରି ହେଲା କି ଜୁଏଲାରୀ ସପ୍ ହେଲା କି ଆମ ଘରେ ବି ଲଗେଇ ପାରିବା ତାକୁ।
ଏକ୍ଜାମ ହଲରେ ବି ଲଗେଇବା ନା?
ନାଇଁ, ଏକ୍ଜାମ
ଏକ୍ଜାମ ହଲରେ।
ଆମେ ଏଇଟା ଥରେ କରିକି ଦେଖିଦେବୁ।
ହଁ, କରିକି ଦେଖ, କରିକି ଦେଖ।
ଏକ୍ଜାମ ହଲରେ ତ ଲିକ୍ ହେଇଯାଉଛି।
ସେମାନେ ତାଙ୍କୁ କହୁଛନ୍ତି କଣ୍ଟ୍ରୋଲ ରୁମ୍ ଲିକ୍ ହେବନି, CCTV ଦରକାର ନାହିଁ ଆଉ।
ସିସି ତ ଦରକାର ନାହିଁ ସେଠି, ମାନେ ତାହେଲେ ଏକ୍ଜାମ ହଲରେ ସେଠି ଲିକ୍ ହେଇପାରିବ କ୍ୱେଶ୍ଚନ।
ହଁ, ସେଟା ହଁ।
ଚୋରିକୁ ରଖିବା।
ଦେଖିବା, ହଁ, ଚୋରି ରଖିବା।
ସାର୍, ଏଇଟା ଆକ୍ଚୁଆଲି ଆମର ଯେତେବେଳେ ଲେଜର ଲାଇଟ୍ଟା LED ଉପରେ, ମାନେ LDR ଉପରେ ପଡ଼ିବ, ତ ସେଇଟା ଆମର ଗୋଟେ ସର୍କିଟ୍ ଟାଇପ୍ର ଫର୍ମ କରିବ।
ଯଦି ହଁ, ଏଇଟା ହଁ, ମୁଁ ଦେଖିଲ ଯୋଉଟା ପଶିଲା, ହଁ।
କାହିଁକି ପଶେ?
ସେଇଟା ଇଏ ଫର୍ମ ହେଲା। ଯଦି ଆପଣ ଏଇଠି ହାତ ଦେଇଦେବେ ବାଇଚାନ୍ସ ୟା ଆଗରେ, ତ ଏଇଟା ମାନେ ସର୍କିଟଟା ବ୍ରେକ୍ ହେଇଯିବ ଆଉ ସେଠି ବଜରଟା ବାଜିବ।
ବଜରଟା ଯେହେତୁ ଆମ
ଯେହେତୁ
ଏପଟେ ଏଣ୍ଟର କଲା ମାନେ ତାର
ସବୁବେଳେ ଲେଜର ଲାଗିଥିବ। ଯଦି କରେଣ୍ଟ କଟିଗଲା ଭାଗ୍ୟବଶତଃ?
କରେଣ୍ଟ କଟିଗଲା ତ ବ୍ୟାଟେରୀ।
ହଁ, ବ୍ୟାଟେରୀ, ହଁ, ବର୍ଷା ଅଛି, ବାତ୍ୟା ହେଇଛି, ବ୍ୟାଟେରୀ ଆସିଲାନି, ତା ପାଇଁ କିଛି ଅଛି କି ବ୍ୟବସ୍ଥା?
ବର୍ଷା ବାତ୍ୟାରୁ ବ୍ୟାଟେରୀର କ'ଣ ଅଛି? ବ୍ୟାଟେରୀ
ଯଦି ଚାର୍ଜ ତ ବ୍ୟାଟେରୀ ରହିବା ଦରକାର ନା, ପୁଣି ଦରକାର ନା ନାଇଁ?
ଚାର୍ଜ।
ଏକ୍ଜାମିନର ହେଲା, ମୁଁ କେମିତି ରଖିବି? ଛୁଆଟା ତୁମେ କପି କରୁଛ, ଜାଣିବି କେମିତି ଜାଣିବି?
ନାହିଁ କିଛି, ସେଟା ମୁଁ ଦେଖୁଛି ଯାଇ କିଛି ନାହିଁ।
ହଁ, କୁହ।
ଗୁଡ୍ ଆଫ୍ଟରନୁନ୍ ସାର୍, ଆମର ଭିଡ଼ିଓର ନାଁ ହେଲା protection system for exam record. ଏଇ ଆମେ ଜାଣିଛେ କି ବହୁତ ସାରା ଆମେ ଏକ୍ଜାମ୍ ଦେଉଛୁ, JEE, NEET, OTET।
ହଁ, ଏକ୍ଜାମଟା ଅଫଲାଇନ୍ ହେବ ନା ଅନଲାଇନ୍ ହେବ?
ସେଟା ଅଫଲାଇନ୍।
ଅଫଲାଇନ୍।
ତ ଆମେ ଯେତେବେଳେ ବହୁତ ସାରା ମାନେ ଏକ୍ଜାମ୍ ପେପର୍ ଟ୍ରାଏ କରୁ ଷ୍ଟୋର୍ କରିବା ପାଇଁ ଗୋଟେ ଜାଗାରେ, ତ ସେଇ ଜାଗାରେ ବହୁତ ଚାନ୍ସେସ୍ ଅଛି କି ଏକ୍ଜାମ୍ ପେପର୍ ଲିକ୍ ହେଇଯିବ କିମ୍ବା ଏକ୍ଜାମ୍ର ଇନଫର୍ମେସନ୍ଟା ଲିକ୍ ହେଇଯିବ। ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଗୋଟେ ପ୍ରୋଟେକ୍ସନ୍ ସିଷ୍ଟମ୍ ବନେଇଛୁ।
ଯେ ପ୍ରତ୍ୟେକ ବେଞ୍ଚରେ ଲାଗିବ ଏମିତି ନା?
ସାର୍, ମାନେ କି ଏକ୍ଜାମ୍ କଣ୍ଟ୍ରୋଲ ରୁମ୍ରେ।
ଟୋଟାଲ ରୁମ୍ରେ ଲାଗିବ?
ଗୋଟେ ରୁମ୍ରେ ହିଁ।
ଏଇଟା ଲାଗିବ ତ?
ମାନେ ଏଣ୍ଟ୍ରାନ୍ସରେ ସେଟା ଲାଗିବ, ଯେମିତି କିଏ ବି ଯଦି ଅବଷ୍ଟାକଲ ଆସିବ।
ଠିକ୍ ଅଛି, ଠିକ୍ ଅଛି।
ତ ଏଥିରେ ଆମର ଦୁଇଟା ସର୍କିଟ୍ ଅଛି। ଗୋଟେ ହେଲା ଲାଇଟ୍ ସୋର୍ସର ସର୍କିଟ୍ଟା, ଯେଉଁଟା ଆକ୍ଚୁଆଲି ଆମେ ଲେଜର ଲାଇଟ୍ରୁ କରୁଛୁ। ଆଉ ଗୋଟେ ହେଲା ଆମର ଏଇ ସର୍କିଟ୍ଟା, ଯେଉଁଟା ହେଲା ଆମର ମେନ୍ ସର୍କିଟ୍ଟା। ଏଥିରେ ମେନ୍ ସେଟା ହେଲା LDR ସେନ୍ସରଟା, ଯେଉଁଟାକି ଆମ ସେନ୍ସ କରିବ ଲାଇଟ୍କୁ, କାହିଁକିନା LDR full form ହେଲା ଲାଇଟ୍ ଲାଇଟ୍ Dependent resistor, ଯିଏକି କରେଣ୍ଟକୁ ରେଜିଷ୍ଟ କରେ।
ଡିଟେକ୍ଟିଂ Detecting.
ୟା ପରେ ସବୁଟା ଇଏ ବୁଝେଇଦେବେ।
ସାର୍, ଏଇଟା ହେଲା।